ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନ୍ସ ଆଳୁରେ ଏହି ରେସିପି। ଏଠି ଆମେ ଅଳ୍ପ ବିନ୍ସ ନେଇଛେ, ଆଳୁ ଦୁଇଟି ନେଇଛେ। ଏସବୁକୁ ଭଲ ଭାବରେ ଆମେ ପ୍ରଥମେ କାଟି ନେବା। ଦେଖନ୍ତୁ, ଆମେ ଏଠି ବିନ୍ସ ବି ଏତିକି ଲମ୍ବା ଲମ୍ବା, ଏତିକି ଛୋଟରେ କାଟି ନେଇଛେ। ଆଳୁ ବି ଆମେ ଏଇ ସାଇଜରେ କାଟି ନେଇଛେ, ଏମିତି ବଡ଼ ବଡ଼ ମୋଟା ପିସ୍ରେ। ଏସବୁକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଦେଖନ୍ତୁ, ଏଠି ଆମେ ଅଳ୍ପ ପିଆଜ, ଅଳ୍ପ ଅଦା ରସୁଣ ବଟା, ଟମାଟୋ ଗୋଟେ କାଟି ନେଇଛେ, ଧନିଆ ପତ୍ର ବି ଅଳ୍ପ କାଟି ନେଇଛେ। ତାପରେ ଏଠି ଶୁଖିଲା ଲଙ୍କା, ତେଜପତ୍ର, ତିନୋଟି ଅଳେଇଚ, ତିନୋଟି ଲବଙ୍ଗ ଏଠି ଆମେ ନେଇଛେ। କଢ଼େଇ ବସେଇ ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 200 ଗ୍ରାମ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ଯେଉଁ ରଖିଥିଲେ ବିନ୍ସ ଧୋଇ, ତାକୁ ଏବେ ଦେଇଦେବା। ତାପରେ ଲୁଣ ଦେଇଦେଇ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆମେ ହଳଦୀ ଏବେ ଦେବାନି, ହଳଦୀ ଆମେ ପଛରେ ପକାଇବା। ଏସବୁ ଗୋଳେଇ ନେଲେ କିଛି ସମୟ ଗଲା ପରେ ତାକୁ ପୁଣି ଆମେ ଏପଟ ସେପଟ କରିଦେବା। ଏମିତି ଦୁଇ ତିନି ଥର ଆମେ ଏପଟ ସେପଟ ମଝିରେ ମଝିରେ କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଦୁଇ ତିନି ଥର ଏପଟ ସେପଟ କଲା ପରେ ଆମର ବିନ୍ସ ସବୁ ହୋଇ ଆସିଲାନି। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। କିନ୍ତୁ ଜାଲି ସାହାଯ୍ୟରେ ଆମେ ଭଲ ଭାବରେ ତେଲରୁ ସବୁ ଛାଣି ବିନ୍ସକୁ ଗୋଟେ ବାଉଲକୁ ବାହାର କରିନେବା। ତାପରେ ସେମ୍ ତେଲରେ ଆମେ ଏଠି ଆଳୁ ବି ଯେଉଁ ଧୋଇ ରଖିଥିଲେ, ଆଳୁକୁ ବି ଦେଇଦେବା। ଆଳୁ ଦେଲା ପରେ ଆଳୁରେ ବି ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇ ଏସବୁକୁ ବି ଗୋଳେଇ ନେବା। କିଛି ସମୟ ଗଲା ପରେ ଆଳୁ ବି ଆମେ ଏମିତି ପୁଣି ଆଉ ଥରେ ଏପଟ ସେପଟ କରି ଦୁଇ ତିନି ଥର ଏମିତି ଆମେ ଆଳୁକୁ ବି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହାର କଲର୍ ବି ଚେଞ୍ଜ ହୋଇ ଆସିଲାନି। ଆଳୁ ବି ଆମର କିଛି ସମୟ ଗଲା ପରେ ହୋଇ ଆସିଲାନି। ଆମେ ଆଳୁକୁ ବି ସେମ୍ ବାଉଲକୁ ବାହାର କରିନେବା। ଆଳୁ ସବୁ ଆମେ ଦେଖନ୍ତୁ ସେମ୍ ବାଉଲକୁ ବାହାର କରିନେଇଛେ। ତାପରେ ଯେଉଁ କଢ଼େଇରେ ତେଲ ଥିଲା, ଏଥିରେ ଆମେ ଅଳ୍ପ ଚିନି ଦେଇଦେବା। ଦେଖନ୍ତୁ, ଚିନିରୁ ଏଠି ଆମର କଲର୍ ବାହାରି ଆସିଲାଣି। ତାପରେ ଯେଉଁ ମସଲା ରଖିଥିଲେ, ଆମେ ଏସବୁ ଦେଇଦେବା। ଗୋଟେ ମିନିଟ୍ ଏପଟ ସେପଟ କରିନେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ବି ଦେଇଦେବା। ପିଆଜକୁ ଦେଇ ଆମେ ଭଲ ଭାବରେ ମସଲା ତେଲ ସହିତ ପିଆଜକୁ ଆମେ ଭଲ ଭାବରେ ଗୋଳେଇ ନେବା। ପିଆଜକୁ ଏମିତି ଦେଖନ୍ତୁ, ଆମେ ଏଠି 5-10 ମିନିଟ୍ ଯାଏଁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଆମର ପିଆଜର କଲର୍ ବି ଚେଞ୍ଜ ହୋଇ ଆସିବ, ପିଆଜ ଆମର ହୋଇ ଲାଲି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ପିଆଜ ଏଠି ହୋଇ ଆସିଲାନି। ଏବେ ଆମେ କାଟି ରଖିଥିବା ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ଦେଇସାରିଲା ପରେ ଆମେ ଏସବୁକୁ ଗୋଟେ ମିନିଟ୍ ତେଲରେ ଭଲ ଭାବରେ ଭାଜି ନେବା, ଯେମିତି ଆମ ଟମାଟୋ ଭଲ ଭାବରେ ହୋଇ ଆସିବ। ଦେଖନ୍ତୁ, ଏଠି ଆମ ଟମାଟୋ ଭଲ ଭାବରେ ହୋଇ ଆସିଲାନି, ଗୋଟେ ମିନିଟ୍ ହୋଇଗଲାନି। ଏବେ ଆମେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ 2-3 ମିନିଟ୍ ଭଲ ଭାବରେ ଏବେ ଆମେ ଏସବୁକୁ ଭାଜି ନେବା। କିଛି ସମୟ ଗଲା ପରେ ସବୁ ମସଲା ଆଉ ଟମାଟୋ ଆମର ଏଠି ହୋଇ ଆସିଲାନି। ଏବେ ଆମେ ଟମାଟୋକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଘାଣ୍ଟି ନେଲା ପରେ ଦେଖନ୍ତୁ, ଆମର ସବୁ ମସଲା ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏସବୁ ଦେଇସାରିଲା ପରେ ଆମେ ଆଉ କିଛି ସମୟ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ମସଲାକୁ ବି ଭଲ ଭାବରେ ପାଣି ସହିତ ଗୋଳେଇ ନେବା। ଆଉ 2-3 ମିନିଟ୍ ଏଠି ଆମେ ମସଲା ପାଣିକୁ ଫୁଟେଇ ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଏବେ ଆମର ମସଲା ପାଣି ଫୁଟି ଆସି ଅଳ୍ପ କମି ହୋଇ ଆସିଲାନି। ଆମେ ମସଲା ପାଣି ଭଲ ଭାବରେ ଏମିତି 2-3 ମିନିଟ୍ ଗୋଳେଇ ନେବା। କିଛି ସମୟ ଗଲା ପରେ ଆମେ କାଟି ରଖିଥିବା ଧନିଆ ପତ୍ର ଏଠି ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ସବୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ଆମେ ଏସବୁକୁ ବି ଭଲ ଭାବରେ ରେଡ଼ି କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ପାଣି ବି ଅଳ୍ପ କମି ହୋଇ ଆସିଲାନି। ଆମେ ଯେଉଁ ବିନ୍ସ ଆଉ ଆଳୁ ଛାଣିକି ରଖିଥିଲେ, ଏସବୁକୁ ଆମେ ଏବେ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ଆମେ ମସଲା ସହିତ ଏସବୁକୁ ଏବେ ଗୋଳେଇ ନେବା। ଦେଖନ୍ତୁ, 2-3 ମିନିଟ୍ ଆମେ ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେଇଛେ ଆଉ ଦୁଇ ତିନି ଥର ଏପଟ ସେପଟ ବି କରିଦେବା। ଦେଖନ୍ତୁ, ତା'ର କଲର୍ ବି କେମିତି ଚେଞ୍ଜ ହୋଇ ଆସିଲାଣି। ଏବେ ଆମର ସବୁ ମସଲା ରେଡ଼ି ହୋଇଯାଇଛି। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଆମେ ଏବେ ଅଳ୍ପ ପାଣି ଦେଇଦେଇଛେ। ପାଣି ଦେଲା ପରେ ଏସବୁକୁ ବି ଆମେ ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟ ବି ଆସିଗଲାନି ଆଉ କିଛି ସମୟ ଗଲା ପରେ ପାଣି ବି ଆମର କେମିତି କମିଗଲାଣି। ଆମେ ବାରମ୍ବାର ଏମିତି ଏପଟ ସେପଟ କରିନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଆଳୁ ବି ଏଠି ଆମର ଭଲ ଭାବରେ ସିଝି ଯାଇଛି, ବିନ୍ସ ବି ଆମର ଭଲ ଭାବରେ ସବୁ ସିଝିଗଲାଣି, ପାଣି ବି ଆମର କମିଗଲାଣି। ତାପରେ ଏମିତି ଆମେ ଏପଟ ସେପଟ କରିନେବା। କିଛି ସମୟ ଗଲା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେଇଛେ। ବନ୍ଦ କରିସାରିଲା ପରେ ଆମେ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଆମର ପ୍ରସ୍ତୁତ ହୋଇଗଲା ବିନ୍ସ ଆଳୁ କଷା। ଦେଖନ୍ତୁ, ଆମେ ଏସବୁକୁ ଗୋଟେ ବାଉଲକୁ ବାହାର କରି ନେଇଛେ। ତାପରେ ଏଥିରେ ଆମେ ଅଳ୍ପ ଧନିଆ ପତ୍ର ରଖିଥିଲେ, ତାକୁ ଦେଇଦେବା। ତାପରେ ସଜେଇ ନେବା। ଦେଖନ୍ତୁ, ଆମେ ଏଠି ରେଡ଼ି କରିନେଇଛେ। ବିନ୍ସ ଆଳୁ କଷା ଆମର ରେଡ଼ି ହୋଇଗଲା। ଆମେ ଧନିଆ ପତ୍ର ଦେଇ ବି ଏସବୁକୁ ଭଲ ଭାବରେ ସଜେଇ ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ବିନ୍ସ ଆଳୁରେ ଆମର ଏହି ରେସିପି ପ୍ରସ୍ତୁତ ହୋଇଗଲା, ବିନ୍ସ ଆଳୁ କଷା। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ବିନ୍ସ ଆଳୁ କଷା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।